ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଡିଜିଟାଲ ବ୍ଲଗର ପ୍ରଭାସିନୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଗାଇସ୍, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ପ୍ରଥମେ ବାହାରର ଦୃଶ୍ୟ ଦେଖିବା ଏବଂ ବାହାରର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ। ଟାଇମ୍ ହେଇଗଲାଣି 9:30। ଏ 9:30ର ଦୃଶ୍ୟ। ଖରା ପୁରା ପ୍ରବଳ ଜୋରେ ଆସିଗଲାଣି। Good morning. ଖରା ପ୍ରବଳ ଜୋରେ ହେଉଛି। ରିଲାଏନ୍ସ ଆସିଥିଲି। ରିଲାଏନ୍ସ ଆସିଥିଲି, କିଛି ପରିବା ନେଇକି ଯିବି। ପ୍ରବଳ ଜୋରେ ଖରା ହେଉଛି। ଟମାଟୋ, ଆମ୍ବ, ବିନ୍ସ ଏଇଟା। ହଁ, ବାଇଗଣ। ହୁଁ, ବାଇଗଣ କାହିଁକି? ବାଇଗଣ ନେଇଯିବ। ବାଇଗଣ ଆଣ। ଏଇଟା ହେଉଛି ରିଲାଏନ୍ସ। ସବୁ ସବଜି ଆସିଛି, ବାଇଗଣ, ଫୁଲକୋବି, ଟମାଟୋ, ଭେଣ୍ଡି, ଆମ୍ବ, କଦଳୀ ସବୁ ଗୋଟେ ଥରେ ଆସିଛି। ତାପରେ ପନିର ପ୍ୟାକିଂ ହେବ। ଗୋଟେ ଦହି ନେଇଥାନ୍ତି ଯେ, ଦହି, ଗୋଟେ ଦହି ନେଇକି ଯିବି। ଦହି ଛାସ ଥୁଆ ହେଇଛି। ଏଇଟା ଯେଉଁ ଛାସ ଥୁଆ ହେଇଛି ଦହି। ଏସବୁ ଛୋଟ ବଡ଼ ମିକ୍ସ ଗୋଟେ ଦହି। କେଉଁ ଦହିଟା ନେବି? ଏଇଟା ନେବି, ଅମୁଲ। ଅମୁଲ ନେବି କୋଉଟା ନେବି? ଗୋଟେ ଏଇ ଗୋଟେ ନେଇଯିବା। ଦହି ନ ଆଣିକି ଛାସ୍ ନେଇକି ଆସିଲି ଭାରି, କାହିଁକିନା ଏ ଛାସ୍ଟା ଖରା ପ୍ରବଳ ଜୋରେ ହେଉଛି, ସେଥିପାଇଁ। ପ୍ୟାକିଂ ଏସବୁ ହେଇଗଲା, ସବୁ ଏକାଠି ନେଇଗଲୁ, ପ୍ୟାକିଂ କରିଦେଲୁ ସବୁ ଯାକ। ସେ ମାର୍କେଟକୁ ଯାଇଥାନ୍ତୁ ଯେଉଁଠିକିନା ସବଜି ମିଳୁଛି, କାହିଁକିନା ସେ ପ୍ରବଳ ଜୋରେ ଖରା ହେଉଛି ନା, ସେଥିପାଇଁ ଗଲୁନି। ଏଇଠିକିନା ରିଲାଏନ୍ସ ଆସିଲୁ ଭାରି, ଅଳ୍ପ କିଛି ଜିନିଷ ନେଇଗଲା, ଆଉ ଯାହା ଯିବ ପଛରେ। ଆଉ ଏଥିରୁ କ'ଣଟା ନେବି? ନାଇଁ, ଏଥିରୁ ନେବି, ଏଥିରୁ ନେବି। ନାଇଁ, ନାଇଁ।
ବେସନ ଅଛି ପକେଇଦେବି?
ହୁଁ, ବେସନ ଅଛି। ବେସନ ପା ଏବେ ନେଇକି ଆସିଲି, ସେଇଥିରେ ଅଛି।
ଆଉ ଲାଗିବ ବୋଧେ କର୍ଣ୍ଣଫ୍ଲୋର୍।
କ'ଣ ଯଦି ବେସନ ପକେଇବ, ତାହେଲେ ଆଉ କର୍ଣ୍ଣଫ୍ଲୋର୍ କାହିଁ ପକେଇବ?
ତାହେଲେ କର୍ଣ୍ଣଫ୍ଲୋର୍ ପକେଇବା, ଆଉ ଲାଗିବ ବୋଧେ। ଲୁଣଟା ପକେଇଦେଲେ ପାଣି ବାହାରିବ ନା, ତାପରେ ପକେଇନି, ଏଇଟା ଗୋଳେଇ ସାରିକି ପକେଇବି।
ଲୁଣ ପକେଇଛ କି?
ପାଣି ତାପରେ ବାହାରିବ ନା, ରଖିଦେଲି।
କର୍ଣ୍ଣଫ୍ଲୋର୍ ପକେଇବି ନା?
ମୋତେ ଲାଗିନି ଭଲସେ। ଲୁଣ ଟିକେ ଦେଇଦେଲେ ଲୁଣ ଟିକେ।
ଗୋଟେ ମିନିଟ୍, ଏଇ ଗୋଟେ।
ନା, ମସଲା କିଛି ନାହିଁ ନା, ଖାଲି ହଳଦୀ ଆଉ ସେଇଟା।
ବାସ୍, ହେଇଗଲା। ମସଲା ଅଛି ନା? ଏଇ ଯେଉଁ ରସୁଣ ପେଷ୍ଟ ପକେଇ ଦେଇଛ କି?
ସେଇଟା ପକେଇଛି।
ଆଉ ତ ପକେଇ ଦେଇଛ ତ ଆଉ କିଛି ଅସୁବିଧା ନାହିଁ। ଦେଖି, ଏଇଟା ଥୋଇଦେବା।
ତାପରେ ଆଉ ମାନେ ଜିରା ପାଉଡ଼ର, ଏଇଟା ପାଉଡ଼ର ଟିକେ ପକେଇଦେ, ମୁଁ ଗୁଣ୍ଡ କରିଥିଲି।
ଗୁଣ୍ଡ କରିଛ ଟି?
ଡାଲି ପକେଇବା ପାଇଁ ତ ଏଇଠି ଗୋଟେ ପକେଇଛି।
ଓହୋ। ବଡ଼ି, ଟମାଟୋ ଏଇଟା କାଢ଼ି ଦେଉଛି ଏଥର ନା? କାଢ଼ି ଏଥିରେ ଆଉ ଟିକେ ଭାଜି ହେବ ନା କ'ଣ? ଏତିକି ଭାଜି ହେଲେ ଚଳିବ।
ଦେଖ, ଯଦି ଭାଜିବ ଟମାଟୋ ଟିକେ ହବ ନା କଣ ଦେଖ, କଞ୍ଚା ଲାଗିବ ନା, କଳା କଳା ଲାଗିବ। ବଡ଼ି ତ ହେଇଗଲାଣି ନା?
ଇଏ ହେଉଛି ଟମାଟ ବଡ଼ି ଭଜା, ଇଏ ଡାଲମା, ଇଏ ହେଉଛି ରଖାହେଇଛି, ଚିପ୍ସ କରାହେବ। ଏଇଟା ରହିଲା ଭାତ। ଏଇଟା ହେଉଛି ଇଡ଼ଲି, ଦୋସା, ଏଇଟା ସାମ୍ବର ଚଟଣି। ସ୍ମେଲ୍ ବଢ଼ିଆ ଆସିବ, ଟିକେ ଫ୍ରାଏ ହେଇଯିବ, ସ୍ମେଲ୍ ବଢ଼ିଆ ଆସିବ।
ରସୁଣ ସେଟା ପକେଇବି।
ଏଇଟା ମୁଁ ଆଣିଦେବି ଏଇଟା। ବଡ଼ି ଟମାଟୋ, ଏଇଟା ସାଲାଡ଼ ହେଇଗଲା, ଚଟଣି, ଏଇଟା ହେଉଛି ପିଆଜ, ଟମାଟୋ, ପିଆଜ, କାକୁଡ଼ି ଏକୁ।
Oh my God. Why is this comfy? Oh my, this just looks like it's super hard.
Best results during the first cut. Step 1, after harvesting, cut down the banana tree that bore fruit. Step 2, make a hole in the middle of the stump. Step 3, add fertilizer Step
mobile ଦେଖିଲେ ଲୋକ
ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣଙ୍କ ପାଖରେ କିଛି ଭିଡ଼ିଓ ସେୟାର କରିଛି। ଯଦି କିଛି ମାତ୍ରାରେ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।